ନମସ୍କାର ଶିକ୍ଷକ ବନ୍ଧୁଗଣ, ମୁଁ ମାନସ ଆପଣମାନଙ୍କୁ ନିଷ୍ଠା ଟ୍ରେନିଂ ମଡ୍ୟୁଲ 18ର ସେଲ୍ଫ ଆସେସମେଣ୍ଟ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ସମୁଦାୟ ଚାରୋଟି ସେଟ୍, ସେଟ୍ 1, ସେଟ୍ 2, ସେଟ୍ 3 ଏବଂ ସେଟ୍ 4ର 40ଟି ପ୍ରଶ୍ନର ସଠିକ ଉତ୍ତର ଆଲୋଚନା କରିବା। ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣ ଆମର ଏହି ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତେବେ ଆମର ୟୁଟ୍ୟୁବ୍ ଚ୍ୟାନେଲ CDEF ଅଲ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଆକ୍ଟିଭ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ମତାମତକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମଡ୍ୟୁଲ 18 ସେଟ୍ 1ର ପ୍ରଥମ ପ୍ରଶ୍ନଟି ହେଉଛି, ଶିଶୁ ଯୌନ ଶୋଷଣ ଘଟିପାରେ କାରଣ ଶିଶୁ ଶୃଙ୍ଖଳିତ ନୁହେଁ, ଅର୍ଥାଭାବ ଯୋଗୁଁ, ପ୍ରେମ ଓ ଭଲ ପାଇବାର ସନ୍ଦେହ ଯୋଗୁଁ, କାରଣକୁ ପୂର୍ବାନୁମାନ କରାଯାଇ ନପାରେ। ଅପସନ୍ ଡି, କାରଣକୁ ପୂର୍ବାନୁମାନ କରାଯାଇ ନପାରେ ହେଉଛି ଏହାର ସଠିକ ଉତ୍ତର। ଆପଣ ଯେବେ ଜାଣିବାକୁ ପାଇଲେ କି ଶିଶୁଟି ଯୌନ ଶୋଷଣର ଶିକାର ହୋଇଛି, ତେବେ କାହାକୁ ସୂଚନା ଦେବେ? ପିତାମାତା, ପୋଲିସ ବା ସ୍ୱତନ୍ତ୍ର ଜୁଭେନିଲେ ପୋଲିସ, ଚାଇଲ୍ଡ ଲାଇନ୍ 1098 ସେବା, ଜିଲ୍ଲା ଶିଶୁ ସୁରକ୍ଷା ଏକକ। ଅପସନ୍ ବି, ପୋଲିସ ବା ସ୍ୱତନ୍ତ୍ର ଜୁଭେନିଲେ ପୋଲିସ ହେଉଛି ସଠିକ ଉତ୍ତର। ଅଧିନିୟମ କେତେବେଳେ ଘଟଣାଟିକୁ ଗୁରୁତର ଅପରାଧ ରୂପେ ବିବେଚନା କରେ? ଦାୟିତ୍ୱ ଓ ବିଶ୍ୱାସରେ ଥିବା ବ୍ୟକ୍ତି ଜଣକ ଦ୍ୱାରା ଘଟଣାଟି ସଂଗଠିତ ହେଲେ, ଶିଶୁର ଅର୍ଥନୈତିକ ଅବସ୍ଥାର ସୁଯୋଗ ନେଇ ଘଟଣାଟି ସଂଗଠିତ ହେଲେ, ଅପରାଧ ଥରୁଟିଏ ସଂଗଠିତ ହେଲେ, ଏହା ଜଣେ ମହିଳାଙ୍କ ଦ୍ୱାରା ସଂଗଠିତ ହେଲେ। ଅପସନ୍ ଏ, ଦାୟିତ୍ୱ ଓ ବିଶ୍ୱାସରେ ଥିବା ବ୍ୟକ୍ତି ଜଣକ ଦ୍ୱାରା ଘଟଣାଟି ସଂଗଠିତ ହେଲେ ହେଉଛି ଏହାର ସଠିକ ଉତ୍ତର। ଯୌନ ଶୋଷଣ ସମ୍ପର୍କରେ କହୁଥିବା ଶିଶୁକୁ ଶିକ୍ଷକ କିପରି ସହାୟତା ପ୍ରଦାନ କରିପାରିବେ? ସମାନୁଭୂତିର ସହ ଶିଶୁକୁ ଶୁଣିବେ ଓ କଥା ହେବେ, ଶିଶୁକୁ ବଦନାମ କରିବେ, ଦୁଷ୍କର୍ମକାରୀକୁ ଗାଳି ଦେବେ, ଦଣ୍ଡ ଦେବେ, ଘଟଣାକୁ ଅନ୍ୟମାନଙ୍କ ସହ ଆଲୋଚନା କରିବେ। ଅପସନ୍ ଏ, ସମାନୁଭୂତିର ସହ ଶିଶୁକୁ ଶୁଣିବେ ଓ କଥା ହେବେ ହେଉଛି ଏହାର ସଠିକ ଉତ୍ତର। ଶିଶୁକୁ ଉଲଗ୍ନ ଛବି ପ୍ରଦର୍ଶନ କରିବା, ଶାରୀରିକ ଶୋଷଣ, ମାନସିକ ଶୋଷଣ, ଯୌନ ଶୋଷଣ, ଅବହେଳା। ତ ଅପସନ୍ ସି, ଯୌନ ଶୋଷଣ ହେଉଛି ଏହାର ସଠିକ ଉତ୍ତର। ବଞ୍ଚିବା ପାଇଁ ଅଧିକାରଟି ଖାଦ୍ୟ, ବସ୍ତ୍ର, ବାସସ୍ଥାନ, ଖେଳଣା, ପିତାମାତାଙ୍କ ସହ ବଣଭୋଜି, ଚିତ୍ତ ବିନୋଦନ କାର୍ଯ୍ୟକ୍ରମ। ଅପସନ୍ ଏ, ଖାଦ୍ୟ, ବସ୍ତ୍ର, ବାସସ୍ଥାନ ହେଉଛି ଏହାର ସଠିକ ଉତ୍ତର। ଶିଶୁ ଯୌନ ଶୋଷଣ ଘଟଣା ସୂଚିତ ହେବ ଯେବେ ଆମେ ଯେତେବେଳେ ସବୁ ବିଷୟରେ ଜାଣିବା, ଘଟଣାଟି ଗୁରୁତର ହେଲେ, ଘଟଣାଟି ବାରମ୍ବାର ଘଟୁଥିଲେ, ସୂଚିତ କରିବାକୁ ପରିବାର ସହମତ ଦେଉଥିଲେ। ଅପସନ୍ ଏ, ଆମେ ଯେତେବେଳେ ସବୁ ବିଷୟରେ ଜାଣିବା ହେଉଛି ଏହାର ସଠିକ ଉତ୍ତର। ଶିଶୁ ଯୌନ ଶୋଷଣରେ ସମ୍ପୃକ୍ତ ଅପରାଧୀର ଦଣ୍ଡ ପାଇଁ ସ୍ୱତନ୍ତ୍ର ନିୟମ ଶିଶୁ ଯୌନ ଶୋଷଣରୁ ସୁରକ୍ଷା ଅଧିନିୟମ 2012, ଜୁଭେନାଇଲ ନିୟାମକ ଶିଶୁ ପ୍ରଯତ୍ନ ଓ ସୁରକ୍ଷା ଅଧିନିୟମ 2015, ଭାରତୀୟ ଦଣ୍ଡବିଧି ଅଧିନିୟମ 1860, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ନିୟମ 2009। ଅପସନ୍ ଏ, ଶିଶୁ ଯୌନ ଶୋଷଣରୁ ସୁରକ୍ଷା ଅଧିନିୟମ 2012 ହେଉଛି ଏହାର ସଠିକ ଉତ୍ତର। ଶିଶୁ ଯୌନ ଶୋଷଣର ଶିକାର ସେମାନେ ହୁଅନ୍ତି ଯେଉଁମାନେ କେବଳ ବାଳିକା, କେବଳ ବାଳକ, ଉଭୟ ବାଳକ ଓ ବାଳିକା, ବାଳକମାନଙ୍କ ତୁଳନାରେ ବାଳିକାମାନେ ଅଧିକ। ଅପସନ୍ ସି, ଉଭୟ ବାଳକ ଓ ବାଳିକା ହେଉଛି ଏହାର ସଠିକ ଉତ୍ତର। କିଏ ଜଣେ ଶିଶୁ? ଯେକୌଣସି ବ୍ୟକ୍ତି 6 ବର୍ଷରୁ କମ୍, 14 ବର୍ଷରୁ କମ୍, 16 ବର୍ଷରୁ କମ୍, 18 ବର୍ଷରୁ କମ୍। ଅପସନ୍ ଡି, 18 ବର୍ଷରୁ କମ୍ ହେଉଛି ଏହାର ସଠିକ ଉତ୍ତର। ବର୍ତ୍ତମାନ ଆମେ 10ଟି ପ୍ରଶ୍ନର ଉତ୍ତର ଦେଇଛେ, କୌଣସି ପ୍ରଶ୍ନ ସ୍କିପ୍ କରିନାହେଁ। ତ ଆସନ୍ତୁ ଏବେ ଦେଖିବା ଆମର ସ୍କୋର। ଆପଣମାନେ ଦେଖିପାରୁଥିବେ ଯେ ଆମର ସ୍କୋର 10କୁ 10 ରହିଛି, ତେଣୁ ଆମର ସମସ୍ତ ପ୍ରଶ୍ନର ଉତ୍ତର ସଠିକ ଅଛି। ମଡ୍ୟୁଲ 18 ସେଟ୍ 2ର ସେଲ୍ଫ ଆସେସମେଣ୍ଟର ପ୍ରଥମ ପ୍ରଶ୍ନଟି ହେଉଛି, ଯଦି କେହି ଜଣେ ଶିଶୁ ନିକଟକୁ ନଗ୍ନ ଛବି ବା ଗ୍ରାଫିକ୍ସ ପଠାଇବା, ତେବେ ଯୌନ ଶୋଷଣ ପାଇଁ ପ୍ରସ୍ତୁତି, ସାଇବର ଅପରାଧ, ଅନଲାଇନ୍ ଶୋଷଣ, ଅନଲାଇନ୍ ଠକେଇ। ତ ଅପସନ୍ ସି, ଅନଲାଇନ୍ ଶୋଷଣ ହେଉଛି ଏହାର ସଠିକ ଉତ୍ତର। କେଉଁ ପ୍ରକ୍ରିୟାରେ ଶିଶୁ ଶୋଷଣକୁ ଆମେ ସହଜରେ ଜାଣିପାରିବା? ମାନସିକ ଶୋଷଣ, ଶାରୀରିକ ଶୋଷଣ, ଯୌନ ଶୋଷଣ, ଅବହେଳା। ତ ଅପସନ୍ ବି, ଶାରୀରିକ ଶୋଷଣ ହେଉଛି ଏହାର ସଠିକ ଉତ୍ତର। ଅବହେଳା କହିଲେ ଆମେ ବୁଝୁ ଶିଶୁର ମୌଳିକ ଆବଶ୍ୟକତା ପୂରଣ କରିବାରେ ଅସଫଳ, ଶାରୀରିକ ଦଣ୍ଡ, ଇଚ୍ଛାଗୁଡ଼ିକ ପୂରଣ କରିବାରେ ଅସଫଳ, ଶିଶୁକୁ ଶୃଙ୍ଖଳିତ କରିବା। ତ ଅପସନ୍ ଏ, ଶିଶୁର ମୌଳିକ ଆବଶ୍ୟକତା ପୂରଣ କରିବାରେ ଅସଫଳ ହେଉଛି ଏହାର ସଠିକ ଉତ୍ତର। ପୋସ୍କୋ ଆକ୍ଟ ଅନୁସାରେ କିଏ ଜଣେ ଶିଶୁ? କୌଣସି ବ୍ୟକ୍ତି 12 ବର୍ଷରୁ କମ୍, କୌଣସି ବ୍ୟକ୍ତି 14 ବର୍ଷରୁ କମ୍, କୌଣସି ବ୍ୟକ୍ତି 16 ବର୍ଷରୁ କମ୍, କୌଣସି ବ୍ୟକ୍ତି 18 ବର୍ଷରୁ କମ୍। ତ ଅପସନ୍ ଡି, କୌଣସି ବ୍ୟକ୍ତି 18 ବର୍ଷରୁ କମ୍ ହେଉଛି ଏହାର ସଠିକ ଉତ୍ତର। ଯୌନ ଶୋଷଣରେ ପୀଡ଼ିତ ଶିଶୁଟିର ବିଶେଷ ଭାବେ ଉଚ୍ଚ ଆତ୍ମସମ୍ମାନ ବୋଧ ଥାଏ, ଶୋଷଣକୁ ଭୁଲିଯାଏ, ଅନ୍ୟମାନଙ୍କୁ ହିଂସ୍ର ବ୍ୟବହାର ପ୍ରଦର୍ଶନ କରେ, ଜୀବନରେ ଅଧିକ ଦୃଢ଼ ହୁଏ। ତ ଅପସନ୍ ସି, ଅନ୍ୟମାନଙ୍କୁ ହିଂସ୍ର ବ୍ୟବହାର ପ୍ରଦର୍ଶନ କରେ ହେଉଛି ଏହାର ସଠିକ ଉତ୍ତର। ଜଣେ ଶିଶୁ ଭଲ ପାଇବା ଓ ପ୍ରେମ ସମ୍ପର୍କରେ ସନ୍ଦେହରେ ଥାନ୍ତି। ଆପଣ ଶିଶୁକୁ କି ପ୍ରକାର ସହାୟତା ପ୍ରଦାନ କରିବେ? ବାପା ମାଙ୍କୁ ଡାକି ଅଭିଯୋଗ କରିବେ, ଶିଶୁ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସମାନ୍ତରାଳ ପରିବର୍ତ୍ତନକୁ ଲକ୍ଷ୍ୟ କରି ସତର୍କ ରହିବାକୁ ଶିଶୁକୁ ଶିଖାଇବେ, ମୁଁ କିଛି କରିପାରିବିନି। ତ ଅପସନ୍ ସି, ସମାନ୍ତରାଳ ପରିବର୍ତ୍ତନକୁ ଲକ୍ଷ୍ୟ କରି ସତର୍କ ରହିବାକୁ ଶିଶୁକୁ ଶିଖାଇବେ ହେଉଛି ଏହାର ସଠିକ୍ ଉତ୍ତର। ଜଣେ ଶିଶୁ ଆପଣଙ୍କ ପାଖେ କହିଲା କି ଯେତେବେଳେ ସେ ଘରେ ଥିଲା ସେତେବେଳେ ତାର ବାବା ତାକୁ ନଗ୍ନ ଛବି ଦେଖାଇଲେ। ପିଲା ପ୍ରତି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ଭୁଲିଯିବାକୁ କହିବା, ଘଟଣାକୁ ଗୁପ୍ତ ରଖିବାକୁ କହିବା, ଶିଶୁର ଆତ୍ମବଳ ବୃଦ୍ଧି କରିବା ଓ ତାକୁ ଶୁଣିବା, ଦାଦାଙ୍କୁ ନିବୃତ୍ତ ହେବାକୁ କହିବା। ତ ଏହାର ସଠିକ୍ ଉତ୍ତର ହେଉଛି ଶିଶୁର ଆତ୍ମବଳ ବୃଦ୍ଧି କରିବା ଓ ତାକୁ ଶୁଣିବା। ଅପସନ୍ ସି ସଠିକ୍ ଉତ୍ତର। ଶିଶୁ ଯୌନ ଶୋଷଣ କେଉଁଠାରେ ସୂଚିତ ହେବା ବାଧ୍ୟ? ପୋଲିସ, SJPU, child line 1098 ସେବା, ଶିଶୁ ମଙ୍ଗଳ ସମିତି, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଧ୍ୟକ୍ଷ। ତ ଅପସନ୍ ଏ ପୋଲିସ ବା SJPU ହେଉଛି ଏହାର ସଠିକ୍ ଉତ୍ତର। ସମସ୍ତ ଶିଶୁ ଯୌନ ଶୋଷଣକାରୀ କେବଳ ପୁରୁଷ, କେବଳ ମହିଳା, ଉଭୟ ମହିଳା ଓ ପୁରୁଷ, ଜଣା ନାହିଁ। ତ ଅପସନ୍ ସି ଉଭୟ ମହିଳା ଓ ପୁରୁଷ ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌନ ଶୋଷଣ ନୁହେଁ? ଶାରୀରିକ ଶୋଷଣ, ମାନସିକ ଶୋଷଣ, ଯୌନ ଶୋଷଣ, ବସ୍ତୁ ବା ଦ୍ରବ୍ୟ ଶୋଷଣ। ତ ଅପସନ୍ ଡି ବସ୍ତୁ ବା ଦ୍ରବ୍ୟ ଶୋଷଣ ହେଉଛି ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଆମେ 10ଟି ପ୍ରଶ୍ନର ଉତ୍ତର ଦେଇଛେ। ଏଠାରେ ମଧ୍ୟ କୌଣସି ପ୍ରଶ୍ନ ଆମେ ସ୍କିପ୍ କରିନାହିଁ। ତ ଆସନ୍ତୁ ଦେଖିବା ଏହାକୁ ସବମିଟ୍ କଲା ପରେ ଆମର ସ୍କୋର କେତେ ରହୁଛି। ଆପଣମାନେ ଦେଖିପାରୁଥିବେ ଆମର ସ୍କୋର 10କୁ 10 ରହିଛି। ତେଣୁ ଆମର ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଅଛି। ମଡୁଲ 18 ସେଟ୍ 3ର ପ୍ରଥମ ପ୍ରଶ୍ନଟି ହେଉଛି, ଶିଶୁ ସହ ବିଶ୍ୱାସ ଓ ଆବେଗିକ ସମ୍ପର୍କ ବଢ଼ାଇ କୌଶଳକ୍ରମେ ତାକୁ ବ୍ୟବହାର କରିବା ଓ ଯୌନ ଶୋଷଣ କରିବାର ପ୍ରକ୍ରିୟାକୁ କୁହାଯାଏ। ଯୌନ ଶୋଷଣ ପାଇଁ ପ୍ରସ୍ତୁତି, ପ୍ରଘଟ କରିବା, ଶୋଷଣ କରିବା, ସ୍ନେହ କରିବା। ତ ଅପସନ୍ ଏ ଯୌନ ଶୋଷଣ ପାଇଁ ପ୍ରସ୍ତୁତି ହେଉଛି ଏହାର ସଠିକ୍ ଉତ୍ତର। ବିଦ୍ୟାଳୟରେ ଶାରୀରିକ ଦଣ୍ଡ କ୍ଷତିକାରକ ହୋଇଥାଏ। ଯଦି ଶରୀରର କୌଣସି କ୍ଷତି କଲା, କେବଳ ଡାକ୍ତରଖାନାକୁ ଯିବାକୁ ପଡ଼ିଲା, କିନ୍ତୁ ଶିଶୁକୁ ଶୃଙ୍ଖଳିତ ହେବାକୁ ହୋଇନଥାଏ, ଯେକୌଣସି ପ୍ରକାରର। ତ ଅପସନ୍ ଡି ଯେକୌଣସି ପ୍ରକାରର ହେଉଛି ସଠିକ୍ ଉତ୍ତର। ଯୌନ ଶୋଷଣରେ ଶିକାର ହୋଇ ଜଣେ ଶିଶୁ ଗଭୀର ଭାବେ କ୍ଷତାକ୍ତ ହୋଇଥିବାର ଆପଣଙ୍କ ନଜରକୁ ଆସିଲା, ତେବେ ଆପଣ ସଙ୍ଗେ ସଙ୍ଗେ କ'ଣ କରିବେ? ବେସରକାରୀ ଅନୁଷ୍ଠାନ ବା ହେଲ୍ପଲାଇନକୁ ଯୋଗାଯୋଗ କରିବି, ପୋଲିସକୁ ଅବଗତ କରାଇବି, ସରକାରୀ ଡାକ୍ତରଖାନାକୁ ନେବି, ନୀରବ ରହି ମୁଁ କିଛି ଜାଣିଛି ବୋଲି କେଉଁଠି କହିବି ନାହିଁ। ତ ଅପସନ୍ ସି ସରକାରୀ ଡାକ୍ତରଖାନାକୁ ନେବି ହେଉଛି ଏହାର ସଠିକ୍ ଉତ୍ତର। ଯୌନ ଶୋଷଣର ଶିକାର ହୋଇଥିବା ଶିଶୁକୁ ଶିକ୍ଷକ କିପରି ଚିହ୍ନଟ କରିପାରିବେ? ପିଲାକୁ ବାରମ୍ବାର ପଚାରି, ହଠାତ୍ ବ୍ୟବହାରରେ ପରିବର୍ତ୍ତନକୁ ଲକ୍ଷ୍ୟ କରି, ପରିବାରର ସଦସ୍ୟ ପିତାମାତାଙ୍କ ସହ କଥାବାର୍ତ୍ତା କରି, ଜନରବ ବା ଗୁଜବରୁ। ଅପସନ୍ ବି ହଠାତ୍ ବ୍ୟବହାରରେ ପରିବର୍ତ୍ତନକୁ ଲକ୍ଷ୍ୟ କରି ହେଉଛି ଏହାର ସଠିକ୍ ଉତ୍ତର। ଶିଶୁ ଶୋଷଣ ବିଷୟରେ ବର୍ଣ୍ଣନା କରିପାରେ, କେତେକ ସମୟରେ, ଅଧିକାଂଶ ସମୟରେ, କେବେ ନୁହେଁ, ଜାଣିନାହିଁ। ତ ଅପସନ୍ ସି କେବେ ନୁହେଁ ହେଉଛି ଏହାର ସଠିକ୍ ଉତ୍ତର। ଶିଶୁ ଯୌନ ଶୋଷଣ ଏହା ନୁହେଁ। ଶିଶୁ ନିକଟକୁ ଯୌନ ବିଷୟକ ଖବର ଉଠାଇବା, ସ୍ପର୍ଶ ବା ଚୁମା ଦେବାକୁ ବାଧ୍ୟ କରିବା, କାମ ପ୍ରକ୍ରିୟା ପ୍ରଦର୍ଶନ ପ୍ରକ୍ରିୟାରେ ଶିଶୁକୁ ବ୍ୟବହାର କରିବା, ଡାକ୍ତରଙ୍କ ଦ୍ୱାରା ଡାକ୍ତରୀ ପରୀକ୍ଷା କରିବା। ତ ଅପସନ୍ ଡି ଡାକ୍ତରଙ୍କ ଦ୍ୱାରା ଡାକ୍ତରୀ ପରୀକ୍ଷା କରିବା ହେଉଛି ଏହାର ସଠିକ୍ ଉତ୍ତର। ଚାଇଲ୍ଡ ଲାଇନ୍ 1098 ଫୋନ୍ କର୍ତ୍ତାଙ୍କ ତଥ୍ୟ ଗୁପ୍ତ ରଖେ, ଯଦ୍ୱାରା ପରବର୍ତ୍ତୀ ସହାୟତା ପାଇଁ ଅବାଧରେ ଅବଗତ କରାଯାଇପାରିବ। କଦାପି ନୁହେଁ, ସବୁବେଳେ, କେତେକ ସମୟରେ, କହିହେବ ନାହିଁ। ତ ଅପସନ୍ ବି ସବୁବେଳେ ହେଉଛି ଏହାର ସଠିକ୍ ଉତ୍ତର। ଗୁରୁତର ପ୍ରବେଶଜନିତ ଯୌନ ଉତ୍ପୀଡ଼ନ ଅପରାଧ ପ୍ରମାଣ ଦାୟିତ୍ୱ ଶିଶୁ ଯୌନ ଶୋଷଣରୁ ସୁରକ୍ଷା ଅଧିକାର ଅଧିନିୟମ 2012 କାହାକୁ ଦେଇଛି? ଅପରାଧୀ, ଶିଶୁ, ପୋଲିସ, ବିଚାର ବ୍ୟବସ୍ଥା। ତ ଅପସନ୍ ଏ ଅପରାଧୀ ହେଉଛି ଏହାର ସଠିକ୍ ଉତ୍ତର। ଯୌନ ଶୋଷଣ ସମ୍ପର୍କରେ ଶିଶୁଟି ଅଭିଯୋଗ କଲା ମାତ୍ର ପୋଲିସ ତାର ଅଭିଯୋଗକୁ ରେକର୍ଡ କଲା ନାହିଁ, ତେବେ ଆପଣ କାହାର ସହାୟତା ଆଶା କରିବେ? କିଶୋର ନ୍ୟାୟ ବୋର୍ଡ, ଚାଇଲ୍ଡ ଲାଇନ୍ 1098 ସେବା, ଉଚ୍ଚ ପଦସ୍ଥ ଅଧିକାରୀ, ମୁଁ ଜାଣେ ନାହିଁ। ତ ଅପସନ୍ ବି ଚାଇଲ୍ଡ ଲାଇନ୍ 1098 ସେବା ହେଉଛି ଏହାର ସଠିକ୍ ଉତ୍ତର। କେଉଁ ବର୍ଷରେ ଭାରତ ଶିଶୁ ଅଧିକାର ପାଇଁ ଅନ୍ତର୍ଜାତୀୟ ସନନ୍ଦ UNCRC କୁ ପୂର୍ଣ୍ଣ ସମ୍ମତି ଦେଲା? 1989, 1992, 2000, 1979। ଅପସନ୍ ବି 1992 ହେଉଛି ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଆମେ 10ଟି ପ୍ରଶ୍ନର ଉତ୍ତର ଦେଇଛେ, କୌଣସି ପ୍ରଶ୍ନ ଏଠାରେ ସ୍କିପ୍ କରିନାହିଁ। ତ ଏହାକୁ ସବମିଟ୍ କରିବା। ସବମିଟ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଯେ ଆମର ସ୍କୋର 10କୁ 10 ଅଛି। ତେଣୁ ଆମର ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଅଛି। ମଡୁଲ 18 ସେଲ୍ଫ ଆସେସମେଣ୍ଟ ସେଟ୍ 4ର ପ୍ରଥମ ପ୍ରଶ୍ନଟି ହେଉଛି, ଯଦି ଶିଶୁଟି ଆପଣଙ୍କୁ ତା ଯୌନ ଶୋଷଣ ସମ୍ପର୍କରେ କହିଛି କିନ୍ତୁ ଅନ୍ୟମାନଙ୍କୁ ନ କହିବାକୁ ସେ ଚାହେଁ, ତେବେ ଆପଣ କ'ଣ କରିବେ? ନୈତିକ ସହାୟତା ଯୋଗାଇ ଦେବେ ଓ ମନୋବଳ ବଢ଼ାଇବେ, ଶିଶୁକୁ ଶୋଷଣ ସମ୍ପର୍କରେ କହିବାକୁ ବାଧ୍ୟ କରିବେ, କୌଣସି ସାହାଯ୍ୟ କରାଯାଇପାରିବ ନାହିଁ, ଅପରାଧୀ ସହ ଶିଶୁକୁ ସାମ୍ନାସାମ୍ନି କରାଇବେ। ତ ଅପସନ୍ ଏ ନୈତିକ ସହାୟତା ଯୋଗାଇ ଦେବେ ଓ ମନୋବଳ ବଢ଼ାଇବେ ହେଉଛି ଏହାର ସଠିକ୍ ଉତ୍ତର।
ଏମାନଙ୍କ ମଧ୍ୟରୁ କେଉଁଟି ଅନଲାଇନ୍ ଶୋଷଣ? ସାଇବର ଠକେଇ, ମାନସିକ ଶୋଷଣ, ଯୌନ ଶୋଷଣ ପାଇଁ ପ୍ରସ୍ତୁତି, ଚାଟିଂ। ତ ଅପସନ୍ ଏ ସାଇବର ଠକେଇ ହେଉଛି ଏହାର ସଠିକ୍ ଉତ୍ତର। ଶିଶୁ କାମ ପ୍ରକ୍ରିୟା ପ୍ରଦର୍ଶନ କର। ଏପରି ଭିଡ଼ିଓ ଶିଶୁ ଦେଖିବା, ଶିଶୁ ପାଖକୁ ପଠେଇବା, ଏପରି ସାମଗ୍ରୀ ଚିତ୍ର ସହ ପ୍ରସ୍ତୁତ କରିବାରେ ଶିଶୁକୁ ନିୟୋଜନ କରିବା, ଯୌନ ସମ୍ପର୍କିତ ଗଳ୍ପ ପଢ଼ିବା। ତ ଅପସନ୍ ସି ଏପରି ସାମଗ୍ରୀ ଚିତ୍ର ସହ ପ୍ରସ୍ତୁତ କରିବାରେ ଶିଶୁକୁ ନିୟୋଜନ କରିବା ହେଉଛି ଏହାର ସଠିକ୍ ଉତ୍ତର। ଶିଶୁ ଶୋଷଣ ସମ୍ପୃକ୍ତ ତଥ୍ୟ ଲୁଚାଇଲେ ଦଣ୍ଡ କ'ଣ ହେବ? ଜୋରିମାନା ସହ 10 ବର୍ଷ ଜେଲ୍, ଜୋରିମାନା ସହ 1 ବର୍ଷ ଜେଲ୍, ଜୋରିମାନା ସହ 6 ବର୍ଷ ଜେଲ୍, ଜୋରିମାନା ସହ 3 ବର୍ଷ ଜେଲ୍। ଅପସନ୍ ବି ଜୋରିମାନା ସହ 1 ବର୍ଷ ଜେଲ୍ ହେଉଛି ଏହାର ସଠିକ୍ ଉତ୍ତର। ଶିଶୁ ଶୋଷଣ କିପରି ରୋକାଯାଇପାରିବ? ଶିଶୁ ଶୋଷଣ ଓ ଶିଶୁ ଅଧିକାର ସମ୍ପର୍କରେ ସଚେତନତା ସୃଷ୍ଟି କରି, ସେମାନଙ୍କୁ କର୍ତ୍ତବ୍ୟ ଓ ଦାୟିତ୍ୱ ଶିଖାଇ, ଶିଶୁମାନେ ଯାହା ଚାହାନ୍ତି ସବୁ ଯୋଗାଇ ଦେଇ, ବହି ପଢ଼ିବାକୁ ଉତ୍ସାହିତ କରି। ଅପସନ୍ ଏ ଶିଶୁ ଶୋଷଣ ଶିଶୁ ଅଧିକାର ସମ୍ପର୍କରେ ସଚେତନତା ସୃଷ୍ଟି କରି ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଶିଶୁ ଯୌନ ଶୋଷଣର ଲକ୍ଷଣ ନୁହେଁ? ଜନନେନ୍ଦ୍ରିୟରେ ଯନ୍ତ୍ରଣା, ସାମାଜିକ ସ୍ତରରୁ ଦୂରେଇ ଯିବା, ବାନ୍ତି, ଶଯ୍ୟା ପରିସ୍ରା। ଅପସନ୍ ସି ବାନ୍ତି ହେଉଛି ଏହାର ସଠିକ୍ ଉତ୍ତର। ଶିଶୁ ଉପରେ ଶାରୀରିକ ଶୋଷଣର ପ୍ରଭାବ କ'ଣ ହୋଇପାରେ? କୌଣସି ପ୍ରଭାବ ରହେ ନାହିଁ, କାରଣ ଶିଶୁ କ୍ରମେ ସାଧାରଣ ହୁଏ, ମାନସିକ ଚାପ, ଆକ୍ରମଣାତ୍ମକ ବ୍ୟବହାର, ପାଠପଢ଼ା ପ୍ରତି ଅଧିକ ଧ୍ୟାନ, ଅଗ୍ରଗାମୀ ବ୍ୟବହାର। ଅପସନ୍ ବି ମାନସିକ ଚାପ ଓ ଆକ୍ରମଣାତ୍ମକ ବ୍ୟବହାର ହେଉଛି ଏହାର ସଠିକ୍ ଉତ୍ତର। ହସ୍ତକ୍ଷେପ ବିନା ଶିଶୁ ଯୌନ ଶୋଷଣର ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ରହେ ବୋଲି ଆପଣ ଭାବନ୍ତି? ଅଳ୍ପ କେତେ ମାସ, ଅଳ୍ପ କେତେ ବର୍ଷ, ଜୀବନ ତମାମ, ଜଣା ନାହିଁ। ଅପସନ୍ ସି ଜୀବନ ତମାମ ହେଉଛି ଏହାର ସଠିକ୍ ଉତ୍ତର। ଆମ ଶିକ୍ଷା ବ୍ୟବସ୍ଥାରେ କେଉଁ ସ୍ତରରୁ ଯୌନ ଶୋଷଣ ସଂଯୋଗ ହେବ ଆବଶ୍ୟକ ବୋଲି ଆପଣ ଭାବନ୍ତି? ପ୍ରାଥମିକ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟ, ଡିଗ୍ରୀ କଲେଜ, ସଂଯୋଗ ହେବା ଉଚିତ ନୁହେଁ। ଅପସନ୍ ଏ ପ୍ରାଥମିକ ବିଦ୍ୟାଳୟ ହେଉଛି ଏହାର ସଠିକ୍ ଉତ୍ତର। ଅଧିକାଂଶ ଶିଶୁ ଯୌନ ଶୋଷଣକାରୀ ମାନସିକ ଅସୁସ୍ଥ, ଅପରିଚିତ, ସାବତ ବାପା ମା, ଜଣାଶୁଣା ବ୍ୟକ୍ତି। ତ ଅପସନ୍ ଡି ଜଣାଶୁଣା ବ୍ୟକ୍ତି ହେଉଛି ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଏଠାରେ ମଧ୍ୟ ଆମେ 10ଟି ପ୍ରଶ୍ନର ଉତ୍ତର ଦେଇଛେ। ଏଠାରେ କୌଣସି ପ୍ରଶ୍ନ ସ୍କିପ୍ କରିନାହିଁ। ତ ଆସନ୍ତୁ ଏହାର ସ୍କୋରକୁ ଦେଖିବା। ଆପଣମାନେ ଦେଖିପାରୁଥିବେ ଆମର ସ୍କୋର 10କୁ 10 ରହିଛି। ତେଣୁ ଏଠାରେ ମଧ୍ୟ ଆମର ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଅଛି। ଧନ୍ୟବାଦ।